ଆଉ ଇଏ ଆଲମିରା ସବୁ ତାଡ଼ିଛନ୍ତି ଚୋରମାନେ। ଆଉ ସୁନା ପାଖାପାଖି ଯାହାହେଲେ ବି ଆମେ ଭାବୁଛୁ 20-30 ଲକ୍ଷରୁ ଅଧିକା ସେ ନେଇଯାଇଛନ୍ତି, ସୁନା ଜିନିଷ ସବୁ ନେଇଯାଇଛନ୍ତି। ଜାଣିବା ଶୁଣିବା ଲୋକଙ୍କଠୁ କେଉଁଠି ଖବର ପାଇକି ଚୋର ବୋଧେ ଟାର୍ଗେଟ୍ କରି ରଖିଛନ୍ତି ଆଗରୁ କି ଏଇ ମାନେ ରାତିରେ କେହି ରହୁନାହାନ୍ତି, ଆସିକି ଆରାମସେ ଏସବୁ।
ରାଜଧାନୀରେ ଲୁଟେରାଙ୍କ କଥା ନ କହିବାଟା ଭଲ, କାହିଁକି ଯେ ଏବେ ଲୁଟେରାଙ୍କ କବଳରେ ରାଜଧାନୀ ଭୁବନେଶ୍ୱର। ଯେଉଁଠି ପାରିଲେ, ଯେମିତି ପାରିଲେ ଲୁଟପାଟ କଲେ। କେବଳ ଘର ନୁହେଁ, ଆପାର୍ଟମେଣ୍ଟଠୁ ଆରମ୍ଭ କରି, ଡୁପ୍ଲେକ୍ସଠୁ ଆରମ୍ଭ କରି, ଜୁଏଲାରୀ ସପ୍ଠୁ ଆରମ୍ଭ କରି ସାଧାରଣ ଲୋକଟିଏ ଘର ଭିତରେ ପ୍ରବେଶ କଲେ, ବେଧଡ଼କ ଭାବରେ ପ୍ରବେଶ କରି ଲୁଟପାଟ କଲେ। ଏଭଳି ଏକ ପୁଣି ଏକ ଅଭିଯୋଗ ଆସିଛି ନୟାପଲ୍ଲୀ ଥାନା ଅଞ୍ଚଳରୁ। ପାଇକ ନଗରର ଇଏ ହେଉଛି ଘର ଏବଂ ଯେଉଁ ଘରେ ବିଳମ୍ବିତ ରାତିରେ ଏଭଳି ଭାବରେ କାଣ୍ଡ କାରନାମା ଘଟାଇଛନ୍ତି ଲୁଟେରା ଗ୍ୟାଙ୍ଗମାନେ। ଘରେ ପଶିଛନ୍ତି, ସର୍ବସ୍ୱ ଲୁଟି ଦେଇଛନ୍ତି ଆଉ କିଭଳି ଭାବରେ ଛିନଛତର କରି ସବୁକିଛି ପକାଇ ଦେଇଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିଲେ ତାଜୁବ ହେଇଯିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଇମିଟେସନ୍ ଗୁଡ଼ିକୁ ଛାଡ଼ି ଦେଇଛନ୍ତି। ଲୁଟେରାମାନେ ଜାଣନ୍ତି କେଉଁଠି ସୁନା, କେଉଁଟା ଇମିଟେସନ୍ ରହିଛି ଆଉ କେଉଁଟା ପ୍ଲାଷ୍ଟିକ୍ ରହିଛି। ସବୁକିଛି ଜାଣିବା ପରେ ଇଏ ଦେଖନ୍ତୁ ଆପଣ ସିଧାସଳଖ ଭାବରେ ଦୃଶ୍ୟ କ୍ୟାମେରା ପର୍ସନ ବାଦଲ ଆପଣଙ୍କୁ ଦେଖାଉଛନ୍ତି ଯେ ଇମିଟେସନ୍ ଗୁଡ଼ିକୁ ଛାଡ଼ି ସୁନା ଅଳଙ୍କାର ପାଖାପାଖି 30ରୁ 35 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଚମ୍ପଟ ମାରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଇଏ ଯେଉଁ ଦମ୍ପତି ରୁହନ୍ତି, ତାଙ୍କ ଘର ଲୋକ ସିଏ ଦୁବାଇରେ ରୁହନ୍ତି ଏବଂ ମାତ୍ର ମ୍ୟାଡ଼ମ୍ ଏଠି ରହୁଥିଲେ। କିନ୍ତୁ କୌଣସି କାମ ପାଇଁ ସିଏ ତାଙ୍କ ସମ୍ପର୍କୀୟ ଘରକୁ ଯାଇଥିଲେ। କିନ୍ତୁ ଏହାର ସୁଯୋଗ ନେଇଥିଲେ ଲୁଟେରାମାନେ, ଘର ଭିତରେ ପ୍ରବେଶ କରିଥିଲେ, ସର୍ବସ୍ୱ ଲୁଟି ନେଇଛନ୍ତି। ଛୋଟ ପିଲାର ଯେଉଁ ଥାଳି ତାକୁ କିନ୍ତୁ ଛାଡ଼ି ଦେଇଛନ୍ତି। ହୁଏତ ତାଙ୍କର ସେ ଦିଗରେ ଦରଦ ହୋଇଛି, କିନ୍ତୁ ରୂପା ଥାଳିକୁ ଛାଡ଼ି ଦେଇଛନ୍ତି। ଆପଣ ଦେଖୁଛନ୍ତି, ରୂପା ଥାଳି, ରୂପା ଗିନା ଏଗୁଡ଼ା ସେମାନେ ଛାଡ଼ି ସାରିଛନ୍ତି, କିନ୍ତୁ ସୁନା ଗହଣା ଛାଡ଼ି ନାହାନ୍ତି। ସୁନା ଗହଣା ନେଇକି ସବୁ କିଛି ଚମ୍ପଟ ମାରିଛନ୍ତି। ପ୍ରତିକ୍ରିୟା କିଛି ନେବା ତାଙ୍କର ଯେଉଁ ଭାଇ ଅଛନ୍ତି। ଆଜ୍ଞା, ଆପଣ ସକାଳୁ ଆସି କ'ଣ ଦେଖିଲେ ଏଠି?
ଆମେ ତ ଏବେ ଖବର ପାଇଲା ପରେ ପୁରୀରୁ ଆସିକି ପହଞ୍ଚିଲି। ମାଉସୀ, ଆମର ମାଉସୀ ଭାଉଜ ଏଠି ରୁହନ୍ତି। ମାଉସୀ ପଳେଇଛନ୍ତି ଶିରିଡ଼ି ସାଇ। ସିଏ ବୋଧେ ଚୋର କେମିତି କ'ଣ ଠଉରେଇକି ଜାଣିଛନ୍ତି, ଖବର ପାଇଛନ୍ତି। ଆଉ ଭାଉଜକୁ ଛୋଟ ଛୁଆ ଏଠି ଯେହେତୁ ଅଛନ୍ତି, ରାତିରେ ଏକୁଟିଆ ରହିବା ସେଫ୍ ନୁହଁ। ସେ ସେଥିପାଇଁ ଆମ ପାଖରେ ମାମୁଁ ଘରକୁ ରାତିରେ ପଳାନ୍ତି, ଦିନବେଳା ଆସିକି ଏଇଠି ଯାହା ରୋଷେଇ ଫୋଷେଇ କରିକି ପୁଣି ଏବେ 2-3 ଦିନ ସେମିତି ଚାଲିଥିଲା। ସିଏ କାଲି ରାତିରେ ଗଲା ପରେ ଇଏ କାଣ୍ଡ ହେଇଛି। ଆଉ ସକାଳୁ ଭାଉଜ ଯେତେବେଳେ ଆସିଛନ୍ତି ମାମୁଁ ଘରୁ, ଏଠି ପହଞ୍ଚିଲା ବେଳକୁ ଗଡ଼ରେଜ ଆଉ ଇଏ ଆଲମିରା ସବୁ ତାଡ଼ିଛନ୍ତି ଚୋରମାନେ। ଆଉ ସୁନା ପାଖାପାଖି ଯାହାହେଲେ ବି ଆମେ ଭାବୁଛୁ 20-30 ଲକ୍ଷରୁ ଅଧିକା ସିଏ ନେଇଯାଇଛନ୍ତି, ସୁନା ଜିନିଷ ସବୁ ନେଇଯାଇଛନ୍ତି। ହଁ।
ଆଜ୍ଞା, ୟାକୁ ଗୋଟେ ଟାର୍ଗେଟ କଲେ କି ଗୋଟେ ଘରକୁ ଯେତେବେଳେ ରାତିରେ ଲୋକମାନେ ରହୁନାହାନ୍ତି, ସେଥିପାଇଁ ଟାର୍ଗେଟ କରିଥିଲେ, ଗୋଟେ ରେକି କରିଥିଲେ କି?
ହଁ, ଅବଭିୟସଲି କରିଛନ୍ତି, କାହିଁକିନା ଆଗରୁ କେବେ ତ କେହି ଆଟେମ୍ପ୍ଟ ବି କରିନାହାନ୍ତି। ଆଉ ଏମିତି ମାନେ ପହରଦିନ ଯାଇଛନ୍ତି, ପହରଦିନଠୁ ଯାଇଛନ୍ତି ଶିରିଡ଼ି ସାଇ, ତା ପରଠୁ ଇଏ 2 ଦିନ 2 ଦିନ ଭିତରେ ଏଇ କାଣ୍ଡ ହେଇଛି। ମାନେ ଜଣେ ସେ ଜାଣିବା ଶୁଣିବା ଲୋକଙ୍କଠୁ କେଉଁଠି ଖବର ପାଇକି ଚୋର ବୋଧେ ଟାର୍ଗେଟ୍ କରି ରଖିଛନ୍ତି ଆଗରୁ କି ଏଇ ମାନେ ରାତିରେ କେହି ରହୁନାହାନ୍ତି, ଆସିକି ଆରାମସେ ଏସବୁ ଆଲମିରା ଭାଙ୍ଗିଛନ୍ତି। ଆଲମିରାରୁ କିଛି ପାଇନାହାନ୍ତି, ଗଡ଼ରେଜ ବି ତାଡ଼ିକି ତା ଭିତରୁ ସୁନା ଜିନିଷ କାଢ଼ିଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ତାଙ୍କର ଭାଇଙ୍କର ପ୍ରତିକ୍ରିୟା। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଏମିତି କିଭଳି ଭାବରେ ଅତି ଚାଲାକିର ସହିତ ସେମାନେ ତାଡ଼ନ୍ତି ଏବଂ ଯେଉଁ ଲକ୍ ରହିଛି, ଲକ୍ଟି ସମ୍ପୂର୍ଣ୍ଣ ଭାବରେ ତାଡ଼ି ଦେଇଛନ୍ତି। କାହିଁକି ନା ଲୁଟେରାମାନେ ଜାଣିଛନ୍ତି ଯେ ଇଏ ହେଉଛି ଗୋଟେ ତାଙ୍କ ପାଇଁ ସୁଯୋଗ। କେତେବେଳେ ନା ଯେତେବେଳେ ତାଙ୍କର ଘରେ କେହି ନାହାନ୍ତି, ତାର ସୁଯୋଗ ନେଇ ଇଏ ତାଲାକୁ ତାଡ଼ିଛନ୍ତି ଏବଂ ତାଲାକୁ ତାଡ଼ିବା ପରେ ସେମାନେ ଘର ଭିତରେ ପ୍ରବେଶ କରିଛନ୍ତି। ଗଡ଼ରେଜ ଭିତରେ ଥିବା ପିଲାଙ୍କର ସେ ଯେଉଁ ରହିଛି ରୂପାର ଯେଉଁ ଥାଳି ଗିନା, ତାକୁ ଛାଡ଼ି ଯାଇଛନ୍ତି, କିନ୍ତୁ ସୁନା ଗହଣା ସବୁ କିଛି ନେଇଯାଇଛନ୍ତି, ଇମିଟେସନ୍ ଗୁଡ଼ିକୁ ଛାଡ଼ି ଦେଇଛନ୍ତି। ପ୍ରତିକ୍ରିୟା କିଛି ମ୍ୟାଡ଼ାମ୍, ଆପଣ କିଛି କହିବାକୁ ଚାହିଁବେ କିଛି? ନିହାତି ଭାବରେ ସିଏ ତାଙ୍କର ପରିସ୍ଥିତି ଏବେ ଠିକ୍ ନାହିଁ। ଘରର ସବୁ କୋଣରେ ସେମାନେ ବୁଲିଛନ୍ତି। ପ୍ରଥମେ ଘର ଭିତରକୁ ଯେତେବେଳେ ଏଣ୍ଟ୍ରି କରିଛନ୍ତି, ସେ ଘର ଭିତରେ ଥିବା ଆଲମିରାକୁ ପ୍ରଥମେ ସେମାନେ ଖୋଲିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ସେମାନେ ସିଡ଼ି ପାଟେ ଲୁଟେରା ମାନେ ଭିତରକୁ, ଘର ଭିତରକୁ ପ୍ରବେଶ କରିଥିବା କଥା ଏବେ ସାମ୍ନାକୁ ଆସିଛି। ଘରର ଆଲମିରା ଖୋଲିଛନ୍ତି, ଘରଠୁ ଘର ସବୁ ଘର ଛାନଭିନ କରିଛନ୍ତି। ସବୁ ଘର ଛାନଭିନ କରିବା ପରେ ସର୍ବସ୍ୱ ଲୁଟି ନେଇଛନ୍ତି ଏବଂ ଏଇ ରାସ୍ତା ଦେଇକି, ଯେଉଁ ତଳ ରାସ୍ତା ଦେଇକି ସେମାନେ ଏକ୍ଜିଟ୍ କରିଛନ୍ତି। ତେବେ ଏ ଲୁଟେରା ମାନେ ଏବେ ରାଜଧାନୀକୁ ନିଜ କବ୍ଜାରେ ନେଇଛନ୍ତି। କାହିଁକି ଏକଥା ଆମେ ଏଥିପାଇଁ କହୁଛୁ ଯେ ରାଜଧାନୀର ପ୍ରତ୍ୟେକଟି ଗଳି କନ୍ଦିରେ ଏବେ ଲୁଟେରାମାନଙ୍କର ଆତଙ୍କ ରାଜ ଚାଲିଛି ଏବଂ ଘଟଣା ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ଠୁ ଆରମ୍ଭ କରି ଡଗ୍ ସ୍କ୍ୱାଡ୍ ପର୍ଯ୍ୟନ୍ତ ସମସ୍ତେ ଛାନଭିନ କରୁଛନ୍ତି ଏବଂ ଯେଉଁ ଫିଙ୍ଗର ପ୍ରିଣ୍ଟ ରହିଛି, ଫୁଟେଜ ରହିଛି, ସବୁକିଛି ନମୁନା ବର୍ତ୍ତମାନ ଯାଞ୍ଚ କରାଯାଉଛି, ସେମାନଙ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ ଲୁଟେରାଙ୍କ କବ୍ଜାରେ ରାଜଧାନୀ ଆପାର୍ଟମେଣ୍ଟଠୁ ଆରମ୍ଭ କରି ଡୁପ୍ଲେକ୍ସ ଘର, ଜୁଏଲାରୀ ସପ୍ ସବୁଆଡ଼େ ବର୍ତ୍ତମାନ କଳାକନା ବୁଲାଇଲେଣି, ଲୋକଙ୍କର ନିଦ ହଜାଇଲେଣି। ଏବେ ରାଜଧାନୀ ଅସୁରକ୍ଷିତ। ଏଥିପାଇଁ ଅସୁରକ୍ଷିତ ଆମେ କହୁଛୁ ଯେ ଲୁଟେରାମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଲୁଟ୍ ଥମିବାର ନା ଧରୁନି। ସେଥିପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଡିସିପି ପିନାକ ମିଶ୍ରଙ୍କ ନେତୃତ୍ୱରେ ଟିମ୍ ଗଠନ ହେଇଛି ଏବଂ ଲୁଟେରାମାନଙ୍କୁ ଟ୍ରେସ୍ କରାଯାଉଛି। ଏବଂ ଇଏ ଚିତ୍ର ଦେଖୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ସବୁକିଛି ଯାଞ୍ଚ ଚାଲିଛି ଏବଂ କିଏ ଏଭଳି ଭାବରେ ଲୁଟପାଟ କଲା ଏବଂ ଲୁଟ୍ ଜିନିଷ କେଉଁଠି ଏବଂ ସେମାନେ ଓଡ଼ିଶାର ନା ଓଡ଼ିଶାର ବାହାରର, ଏ ତମାମ ଦିଗକୁ ନେଇ ଏବେ ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।